କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ କଟକସ୍ଥିତ ବାସଭବନରେ ବୈଠକ ବସିଛି। ଇଷ୍ଟର୍ଣ୍ଣ ରିଜିୟନର ଏହି ଏସ୍ଆଇଟି ବୈଠକରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାରର ବହୁ ବରିଷ୍ଠ ପଦାଧିକାରୀ ଯୋଗ ଦେଇଛନ୍ତି। ବୈଠକରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାରର ବିଭିନ୍ନ କେନ୍ଦ୍ର ସରକାରଙ୍କ ପଦାଧିକାରୀ ଉପସ୍ଥିତ ଅଛନ୍ତି। NCB DG, NCB deputy director, CBI, custom, excise ଏବଂ ଆୟକର ବିଭାଗର ଉଚ୍ଚ ପଦାଧିକାରୀ ଉପସ୍ଥିତ ରହିଛନ୍ତି। କରୋନା କାଳ ପରେ କଟକରେ ପ୍ରଥମ ଥର ଲାଗି ବସିଛି ଏହି ଏସ୍ଆଇଟି ବୈଠକ। ପୂର୍ବରୁ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗକୁ ରିପୋର୍ଟ ଦାଖଲ କରିବା ପାଇଁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଦାଖଲ ରିପୋର୍ଟ ପ୍ରସଙ୍ଗରେ ଆଲୋଚନା ହେବା ସହିତ କଳାଧନ ଗଚ୍ଛିତ କରିବାର ନୂଆ ନୂଆ ତରିକା ସମ୍ପର୍କରେ ଆଲୋଚନା ହେବା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ବସିଛି କଟକରେ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଟ୍ଟନାୟକଙ୍କ କଟକସ୍ଥିତ ବାସଭବନରେ ଏବଂ ବହୁ ବରିଷ୍ଠ ପଦାଧିକାରୀ ବୈଠକରେ ଯୋଗ ଦେଇଛନ୍ତି। କ'ଣ ଆଲୋଚନା ଚାଲିଛି, କ'ଣ ଅପଡେଟ୍ ରହିଛି ବିଭୂତି?
ଦେଖନ୍ତୁ ସୁନିତା, ଏସ୍ଆଇଟି ଫର ବ୍ଲାକ୍ ମନିର ଉପାଧ୍ୟକ୍ଷ ଜଷ୍ଟିସ ଅରିଜିତ ପ୍ରସାଦ ଏ ଯୋଉ ବୈଠକ ନେଉଛନ୍ତି, ଇଏ ହଉଛି ଇଷ୍ଟର୍ଣ୍ଣ ରିଜନର ବୈଠକ, ଯୋଉଥିରେ କି ବହୁ ବରିଷ୍ଠ ପଦାଧିକାରୀ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବିହାରର ଯୋଗ ଦେଇଛନ୍ତି। ତା ସହିତ ଏନସିବିର ଡିଜି ଡାଇରେକ୍ଟର ଜେନେରାଲ ସତ୍ୟନାରାୟଣ ପ୍ରଧାନ, ଏନସିବିର ଡେପୁଟି ଡାଇରେକ୍ଟର ସଞ୍ଜୟ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ବିଶେଷ ଭାବେ ଆଲୋଚନା ହେଉଛି ଯେ କିଭଳି କଳାଧନ ବିଭିନ୍ନ ଜାଗାରେ ଗଚ୍ଛିତ ହେଇକି ରହିଥିବା ଲୋକମାନେ ରଖିଛନ୍ତି, ସେ ସମ୍ପର୍କରେ ବିଭିନ୍ନ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରାଯାଏ, ଯେମିତିକି ସିବିଆଇ, କଷ୍ଟମ୍ସ, ଏକ୍ସାଇଜ, ଆୟକର ବିଭାଗ, ଏନସିବି, ଏ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖାଯାଇପାରିବ ଏବଂ ଯଦି କୌଣସି ଇନଫର୍ମେସନ ଆସୁଛି ତାହା ଅନ୍ୟ ଡିପାର୍ଟମେଣ୍ଟକୁ ସେୟାର କରାଯାଇପାରିବ ଏବଂ କଳାଧନକୁ କିଭଳି କଳାଧନକୁ ଲଗାମ ଲଗାଯାଇ ପାରିବ ସେ ଉପରେ ବିଶେଷ ଭାବେ ଆଲୋଚନା ହେଉଛି। ଏବଂ ଆପଣ ଜାଣିଛନ୍ତି, କଳାଧନ ସମ୍ପର୍କିତ ଏଇ ଯୋଉ ଏସ୍ଆଇଟିର ଏଇ ଯୋଉ ବୈଠକ ହଉଛି, ତାହା କଟକ ସ୍ଥିତ ଜଷ୍ଟିସ ଅରିଜିତ ପ୍ରସାଦଙ୍କ ବାସଭବନରେ ପୂର୍ବରୁ ଏକାଧିକ ବାର ହେଇଥିଲା। କିନ୍ତୁ ଯେହେତୁ ଏବେ କରୋନା ଗତ 2 ବର୍ଷ ଧରି ଚାଲିଥିଲା, ତେଣୁ ଏ 2 ବର୍ଷ ଭିତରେ ଏସ୍ଆଇଟିର ବୈଠକ ଆଉ ବସି ନଥିଲା। କିନ୍ତୁ ଏବେ ଯେତେବେଳେ ପୁଣି ଆଜି ବୈଠକ ବସିଛି ଇଷ୍ଟର୍ଣ୍ଣ ରିଜନର, ଯୋଉଥିରେ କି ଓଡ଼ିଶା କ୍ରାଇମ ବ୍ରାଞ୍ଚର ଆଇଜି ଅମିତେନ୍ଦ୍ର ସିହ୍ନା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବହୁ ବରିଷ୍ଠ ପଦାଧିକାରୀ, ଇନକମ ଟ୍ୟାକ୍ସର ହଉ ବା ଏକ୍ସାଇଜର ହଉ, କଷ୍ଟମ୍ସର ହଉ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଦାଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି, ଯୋଗ ଦେଇଛନ୍ତି। ଏବଂ ବହୁ ପ୍ରକାର ବିଶେଷ ଭାବେ କଳାଧନ ଯୋଉଠି ରହୁଛି, କେଉଁ କେଉଁ ସ୍ଥାନରେ କଳାଧନ ସବୁ ଗଚ୍ଛିତ ହେଇକି ରହୁଛି ବା ତାକୁ କିଭଳି ଲଗାମ ଲଗାଯାଇ ପାରିବ ବା କିଭଳି ତାକୁ ଧରାଯାଇ ପାରିବ, ସେ ଉପରେ ବିଶେଷ ଭାବେ ଏ ଆଲୋଚନା ଚାଲିଛି। ଏବଂ ଜଷ୍ଟିସ ଅରିଜିତ ପ୍ରସାଦ ପୂର୍ବରୁ ଯୋଉ ରିପୋର୍ଟ ସବୁ ମାଗିଥିଲେ, ତାକୁ ବିଭିନ୍ନ ବିଭାଗ ତାଙ୍କୁ ସେ ରିପୋର୍ଟ ଦଉଛନ୍ତି, ଯାହାକି କିଭଳି ବିଭାଗ ଗୁଡ଼ିକ ଭିତରେ ସମନ୍ୱୟ ରକ୍ଷା କରାଯାଇଛି ଏବଂ ବିଭାଗ ଗୁଡ଼ିକ କିଭଳି କଳାଧନ ପାଖରେ, ଗଚ୍ଛିତ ହେଇଥିବା କଳାଧନ ପାଖରେ ପହଞ୍ଚି ପାରିଛନ୍ତି ବା ତାକୁ ବାହାରକୁ ଆଣିପାରିଛନ୍ତି, ସେ ସମ୍ପର୍କରେ ଥିବା ରିପୋର୍ଟ ଗୁଡ଼ିକ ଜଷ୍ଟିସ ପ୍ରସାଦକୁ ଦଉଛନ୍ତି। ଆଉ ଘଣ୍ଟାଏରୁ ଦେଢ ଘଣ୍ଟା ଏ ବୈଠକ ଚାଲିବ ଯାହା ଜଣାପଡୁଛି। ତ ନିଶ୍ଚିତ ରୂପେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ଏସ୍ଆଇଟି ଫର ବ୍ଲାକ୍ ମନି, ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହେଇଛି ଏବଂ ଅବସରପ୍ରାପ୍ତ ବିଚାରପତି ସୁପ୍ରିମକୋର୍ଟର ଜଷ୍ଟିସ ଅରିଜିତ ପ୍ରସାଦ ତାର ଉପାଧ୍ୟକ୍ଷ ଅଛନ୍ତି। ତେଣୁ ଏ ବୈଠକ ଗୁରୁତ୍ୱ ବହନ କରୁଛି ଏସ୍ଆଇଟି ପାଇଁ ଏବଂ ଇଷ୍ଟର୍ଣ୍ଣ
ଏସ୍ଆଇଟି ଅନେକ ଗୁରୁତ୍ୱ ବହନ କରୁଛି। ବରିଷ୍ଠ ପଦାଧିକାରୀ ବୈଠକରେ ଯୋଗ ଦେଇଛନ୍ତି, ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।